ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଳା ସୁଫଳା ମଳୟଜ ଶୀତଳା ଶସ୍ୟଶ୍ୟାମଳା ମାତରମ୍, ବନ୍ଦେ ମାତରମ୍।
ଓಂ ରତ୍ନସିଂହାସନାୟ ସ୍ୱାହା, ରତ୍ନସିଂହାସନାୟ। ଓಂ ନୀଳଚକ୍ରାୟ ସ୍ୱାହା, ନୀଳଚକ୍ରାୟ। ଓಂ ପତିତ ପାବନାୟ ସ୍ୱାହା, ପତିତ ପାବନାୟ। ଓಂ ଗରୁଡ଼ାୟ ସ୍ୱାହା, ଗରୁଡ଼ାୟ। ଓಂ ଅରୁଣସ୍ତମ୍ଭାୟ ସ୍ୱାହା, ଅରୁଣସ୍ତମ୍ଭାୟ। ଓಂ ଶରଣାଗତନାଥ ପରିତ୍ରାଣ ପରାୟଣୀ ସର୍ବସ୍ୟାଦି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ବିଷ୍ଣୁବଲ୍ଲଭୀ ମହାଲକ୍ଷ୍ମୀ ଦେବ୍ୟై ସ୍ୱାହା, ମହାଲକ୍ଷ୍ମୀ ଦେବ୍ୟై। ଓಂ ଉତ୍ତିଷ୍ଠ ପୁରୁଷ କିଂ ସପେଶି ଭୟାମି ସମୁପସ୍ଥିतं ସତ୍ୟଂ ବସତ୍ୟଂ। ଓಂ ଦୁର୍ଗେ ଭଗବତୀ ସମये କ୍ଷେତ୍ରପାଳମା ବିମଳା ଦେବ୍ୟై ସ୍ୱାହା, ବିମଳାୟ। ଓಂ ଉତ୍ତିଷ୍ଠ ପୁରୁଷ କିଂ ସପେଶି ଭୟାମି ସମୁପସ୍ଥିतं।
ସମସ୍ତଙ୍କୁ ହାପି ଦିୱାଲି। ଆଜି ଦୀପାବଳୀରେ ଆମେ ସମସ୍ତେ ଘରେ ଆଗ ଗାଡ଼ି ପୂଜା ହେଇଛି। ଗାଡ଼ି ପୂଜା ପରେ ବର୍ତ୍ତମାନ ବାଣ ଫୁଟା ଚାଲିଛି। ବହୁତ ଗୁଡ଼ିଏ ବାଣ ହେଇଛି, କିନ୍ତୁ ବାଣ ଫୁଟା ହେଇପାରୁନି। ମ୍ୟାଡ଼ାମ୍ ଏନି ଆମର ରେଡ଼ି କିଏ ହେଇନାହାନ୍ତି, ହେବେନି। 9ଟା ବେଳକୁ ବନ୍ଦ, 8ଟା ହେଇଗଲାଣି ଅଲରେଡ଼ି। ସେମାନେ ରେଡ଼ି ହେଇନି, ରୋଷେଇ ଚାଲିଛି, ଇଏ ଚାଲିଛି, ଗେଷ୍ଟ ଘରେ ପ୍ରବଳ। ଆଉ ବାଣ କ'ଣ ଫୁଟିବ? ବାଣ ଅଣା ହେଇକି ଥୁଆ ହେଇଛି ପ୍ରବଳ, କିନ୍ତୁ ଫୁଟେଇବନି। ଏବେ ସେମାନେ ରେଡ଼ି ହେଲେଣି, ବର୍ତ୍ତମାନ ବାଣ ଫୁଟେଇବା। ଆପଣ ସବୁ ଦେଖିବେ, ବହୁତ ନୂଆ ନୂଆ ପ୍ରକାର ବାଣ ଅଣା ହେଇଛି। ଆମର ଦୀପାବଳିଟା ବହୁତ ଭଲ ଭାବରେ ହୁଏ।
ଡବା ତମେ ସକାଳ ଆସିଥିଲା, ସେଥିରେ କଣ ଅଛି?
କୋଉ ଡବା?
ସେଇ ଡବାରେ ରଖା ହେଇଛି।
ସେ ଅଛି, ସେ ଲାଷ୍ଟକୁ ବାହାରିବ।
ବାଣଟା।
ହୁଁ। ହଁ, ଅଛି ନା ପ୍ରବଳ, ଏଟା ଫୁଟେଇ ହବନି। ଆକାଶ, ତମର ବାଣ ଆସିନି?
ହାପି ଦିୱାଲି ଭାଇ, ହାପି ଦିୱାଲି।
ହାପି ଦିୱାଲି।
ବାଣ ଅଛି ଭାଇ, ଫୁଟିଆ ଟାଇମ୍ ହେଇନି, 6ଟା ବାଜିଛି କିନ୍ତୁ।
ସେ 7ଟା ହେଲାଣି।
ଗଭର୍ଣ୍ଣମେଣ୍ଟ ରୁଲ୍ କଣ କରୁଛି, 7ଟାରୁ 9ଟା।
7ଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମେ ମାନିକି ବାଣ ଫୁଟେଇ ପାରିବା।
10ଟା ବେଳେ ବି ଫୁଟିବ।
ପ୍ରବଳ ବାଣ, ସର୍ଟ ଫର୍ଟ ଗଦା ହେଇଛି।
ଉଠିବ।
ଜବରଦସ୍ତ ବନ୍ଦ, ଜବରଦସ୍ତ କୁମ୍ପି। ବି ବାଣ ଫୁଟା ନିଶା ଛାଡ଼ିନି ଆମ ଭାଇମାନଙ୍କର। ଏବେ ବି ବାଣ ଫୁଟା ଚାଲିଛି। ଏତେ ବାଣ ଫୁଟିଛି ଏକ ନମ୍ବର ଆଜି। ଏକ ନମ୍ବର ଆଜି ଏତେ ବାଣ ଫୁଟିଛି, ଲାଇନ୍ କାଟି ଦେଇଛନ୍ତି ଇଲେକ୍ଟ୍ରିକ୍ ବାଲା। ଅନ୍ଧାରରେ ବି ବାଣ ଫୁଟା ବନ୍ଦ ହେଇନି, ଚାଲିଛି। ହଁ ବାବା, ନାଇଁ ଭାଇ, ହାତରେ ପଡ଼ିଯିବ। ଭାଇ ଗୋଟେ ନୂଆ ଟେକ୍ନିକ୍ କରିଛନ୍ତି, ଦେଖାଯାଉ। ଓ ବ୍ୟୁଟିଫୁଲ। ଦୀପାବଳିର ପରର ଅବସ୍ଥା ବହୁତ ଶୋଚନୀୟ। ଏକ ନମ୍ବର ଏବେ ବି ବାଣ ଫୁଟୁଛି, ବୋପାଲୋ, ଅଲଗା ପ୍ରକାର ବାଣ ଫୁଟୁଛି। ସବୁଠୁ ହାଏଷ୍ଟ ବାଣ ଆଦର୍ଶ ଫୁଟେଇଛି। ବାଣ ଫୁଟାର ପର ଅବସ୍ଥା ଦେଖନ୍ତୁ, ପୁରା ଏକ ନମ୍ବର। ସବୁଠୁ ହାଏଷ୍ଟ ବାଣ ଏଇଠି ହିଁ ଫୁଟିଛି। ପୁରା ଶୋଚନୀୟ ଅବସ୍ଥା। ଅଟୋ ବାଲା ବି ଆସି ବାଡ଼େଇଦେବେ। ଦୀପାବଳି ହେଇଗଲି, ଦୀପାବଳି ଆଜି ଶେଷ। ପୁରା ଟାୟାର୍ଡ଼ ମଣିଷ। ଆଜି ସକାଳୁ ଗାଡ଼ି ପୂଜା, ଗାଡ଼ି ପୂଜା ପରେ ଅଫିସରୁ ଆସିକି ସଜାସଜି ସବୁ ଘରେ ଲାଇଟିଂ, ଡେକୋରେସନ୍ ଆଉ ରହିଲା ଦୀପ ଫିପ ଲଗେଇ ବାଣ ଫୁଟେଇବା ପୁରା ଥିଲା ଅଲଗା ଲେଭେଲ୍। ବାଣ ବହୁତ ଫୁଟା ହେଇଛି। ଭିଡ଼ିଓରେ ସବୁ ଆପଣ ଦେଖିଥିବେ, ଅଲଗା ଲେଭେଲ୍ ପୁରା ଏକ ନମ୍ବର, ସବୁଠୁ ହାଏଷ୍ଟ ବାଣ ଆମ ଘରେ ସବୁ ପିଲା ସମସ୍ତେ ଏକଜୁଟ ହେଇକି ବାଣ ଫୁଟେଇବେ। ଏଇଟା ଗୋଟେ ଭାଇଚାରାର ପର୍ବ। ସମସ୍ତେ ଏକଜୁଟ ହଉ, ବାଣ ଫୁଟା ହୁଏ ଆଉ ଏଇଟା ଗୋଟେ ଏନ୍ଜୟ ବି କରାହୁଏ। ବେଷ୍ଟ ହେଇଛି ଏଥର।